ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ଘୋଷଣା, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ରାଜ୍ୟର ଆଉ 5 ଲକ୍ଷ ହିତାଧିକାରୀ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟର 40,000 କଳାକାରଙ୍କୁ ମିଳିବ ସହାୟତା ରାଶି। ଆସନ୍ତା ଡିସେମ୍ବର 15 ତାରିଖରୁ ଏସବୁ ଘୋଷଣା କାର୍ଯ୍ୟକାରୀ ହେବ। ସଚିବାଳୟରେ ପିଠା କାର୍ଯ୍ୟକ୍ରମର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ରାଜ୍ୟର ଆଉ 5 ଲକ୍ଷ ହିତାଧିକାରୀ। ଆସନ୍ତା 15 ତାରିଖରୁ ନୂଆ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପିଠା କାର୍ଯ୍ୟକ୍ରମ ସମୀକ୍ଷା ବେଳେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପ କରି ଭତ୍ତା ପ୍ରଦାନ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ଉପକୃତ ହେଉଛନ୍ତି ରାଜ୍ୟର 43 ଲକ୍ଷ ହିତାଧିକାରୀ। ସେହିପରି କଳାକାର ସହାୟତା ଯୋଜନାରେ 40,000 କଳାକାରଙ୍କୁ ମାସିକ 1200 ଟଙ୍କା ଲେଖାଏଁ ଦିଆଯିବ। ରାଜ୍ୟରେ ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
My government will provide pensions to 5 lakh new beneficiaries under Madhubabu Pension Yojana from 15 December 2018 onwards. I am happy to redeem our pledge of dispensing social justice to all.
ମୁଖ୍ୟମନ୍ତ୍ରୀଙ୍କ ନୂଆ ଘୋଷଣାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିଛନ୍ତି ବିରୋଧୀ। ବିଜେପି କହିଛି ଇଏ କେବଳ ଘୋଷଣା ସର୍ବସ୍ୱ ସରକାର।
ସରକାର ଭୁବନେଶ୍ୱରରେ ଘୋଷଣା କଲେ ତିତିଲି କ୍ଷୟକ୍ଷତି ଅଞ୍ଚଳରେ ଆମେ ଲୋକଙ୍କୁ ରିଷ୍ଟୋରେସନ୍ କଲୁ। ଆପଣ ଦେଖିଲେ, ଆମେ ଯାଇକି ଦେଖିକି ଆସିଲୁ, କୌଣସି ପ୍ରକାର ରିଷ୍ଟୋରେସନ୍ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନି, ଲୋକଙ୍କୁ ପଇସା ମିଳୁନି। କହିଲେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୁଆଡ଼େ 2 ମାସରେ କୋଟିଏ ଲୋକଙ୍କୁ ଉପକୃତ କରେଇଲୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଲୋକ ଫେରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେହି ଉପକୃତ ହେଇପାରୁନାହାନ୍ତି। ତେଣୁ ଗୋଟେ ଘୋଷଣା ସର୍ବସ୍ୱ ସରକାର, ଇଏ ଆଉ ଗୋଟିଏ ଘୋଷଣା।
ବିଭିନ୍ନ ଯୋଜନାରେ ହିତାଧିକାରୀ କିଭଳି ନ୍ୟାଯ୍ୟ ହକ୍ ସୁବିଧାରେ ପାଇପାରିବେ ସେଥିପାଇଁ ସରକାର ଆରମ୍ଭ କରିଛନ୍ତି ପିଠା କାର୍ଯ୍ୟକ୍ରମ। ବ୍ଲକ ସ୍ତରରେ ପ୍ରତି ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।